କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ହୋଇପାରିନାହିଁ ପୂଜା ମଣ୍ଡପଗୁଡ଼ିକରେ ନବରାତ୍ରି ପୂଜା ଆରମ୍ଭ।
ବ୍ରହ୍ମପୁର ସହରର 40ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ଚଳିତ ବର୍ଷ ମା ଦୁର୍ଗାଙ୍କ ନବରାତ୍ର ପୂଜା କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଜନସମାଗମ ଏବଂ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ ସ୍ଥାୟୀ ମଣ୍ଡପ ଥିବା ଦୁର୍ଗାପୂଜା କମିଟିକୁ ପୂଜା ପାଳନ ପାଇଁ ଅନୁମତି ପ୍ରଦାନ କରାଯାଇଛି। ତେବେ ଏହାକୁ ନେଇ ପୂଜା କମିଟିମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ସହ ଅସନ୍ତୋଷ ପ୍ରକାଶ ପାଇଛି। ବ୍ରହ୍ମପୁର ସହରର କୋର୍ଟପେଟା, କମାପଲ୍ଲୀ, ବିଜିପୁର, ଭିକ୍ଟୋରିଆ ମାର୍କେଟ, ପୁରୁଣା ବସ୍ଷ୍ଟାଣ୍ଡ ଆଦି ପୂଜା ମଣ୍ଡପଗୁଡ଼ିକରେ ନବରାତ୍ରଠାରୁ ଦୁର୍ଗାପୂଜା ଆରମ୍ଭ ହୋଇଥାଏ। ଚଳିତ ବର୍ଷ କଟକଣା ଯୋଗୁଁ ଏହି ପୂଜା ମଣ୍ଡପଗୁଡ଼ିକରେ ଦୁର୍ଗାପୂଜା ହୋଇପାରିନାହିଁ। ଏହାକୁ ନେଇ ଜନସାଧାରଣ ଏବଂ ପୂଜା କମିଟିମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।